ବିଶ୍ୱାସ ମିଶ୍ରଟା ଗୋଟେ କଳାକାର ଅଛି। ତାକୁ ବିଶ୍ୱାସ କରି ଆମେ ବହୁତ ବଡ଼ ଭୁଲ କରିଛେ, ଭୁଲ।
ଆସୁ ସେ ବିଶ୍ୱାସ ମିଶ୍ର, ତାକୁ ମୁଁ ଧୋବ କରି ଆଉ ଗୋଟେ ଶିକାର କରିବି। ଆଉ ଆମ ମିଶନକୁ ମୁଁ 100 ବିଷୟ ସକ୍ସେସ୍ କରିବି।
ହଁ, ଠିକ ଅଛି।
ସେ ଜଗନ୍ନାଥ ମିଶନକୁ ଛାଡ଼ି ତୁ ଫୋକସ୍ କର ବେବି।
ଭାଇଜାନ, ନିଜ ଫୋକସ୍ କରି ଗଲେ।
ଆଲ୍ଲା ତୋତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବା ପାଇଁ। ଆଲ୍ଲା ତୋତେ ଝିଅ ଜନ୍ମ ଦେଇଛି ଧର୍ମର ପ୍ରଚାର କରିବା ପାଇଁ। ତୁ ଧର୍ମର ପ୍ରଚାର କର।
ଭାଇଜାନ, ଚୁପ୍ ହେଇଯା କହୁଛି।
ଆବେ ସାଲା ହରାମି, ସେ ଧର୍ମ ପ୍ରଚାର କରୁଛି, ଲେକିନ ତୁ ଇସଲାମ ପରିତ୍ୟାଗ କରି ଧର୍ମ ଛଡ଼ା ହେଇଯାଇଛୁ, ଧର୍ମ ଛଡ଼ା।
କଣ କହୁଛ ଧର୍ମର ପ୍ରଚାର? ସେ ଜଗନ୍ନାଥ ମିଶନକୁ ଅନ୍ୟ ଧର୍ମକୁ ଘୃଣା କରିବା, ହିଂସା କରିବା, ନଷ୍ଟ ଭ୍ରଷ୍ଟ କରିବା, ଇଏ ଧର୍ମର ପ୍ରଚାର ନୁହେଁ, ଇଏ ପାପର ପ୍ରଚାର।
ଭାଇଜାନ, ଚୁପ୍ ହେଇଯା କହିଛେ, ଚୁପ୍ ହେଇଯା।
ଦେଖୁଛୁ ବେଟି, ଦେଖୁଛୁ, ସେ ଗଦ୍ଦାରକୁ ଦେଖ, କାନ କାନ କହୁଛି। ସାଲା ଆଲାରେ ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ସେ ଜଗନ୍ନାଥ।
ହଁ, ମୁଁ ଠିକ ଅଛି। ଆଉ ମୁଁ ଜାଣିଛି ଜଗନ୍ନାଥ ଯିଏ, ଆମ ଆଲ୍ଲା ଯିଏ। ଆଉ ଜାତି ଧର୍ମକୁ ଛାଡ଼ି ସମସ୍ତଙ୍କୁ ଭଲ ପାଇବା ପ୍ରକୃତ ଧର୍ମ। ଆଉ ସେଇଟା ପୁରାଣରେ ଲେଖା ହେଇଛି, ଆଉ ମହାମତ ବି କହିଛନ୍ତି।
ଚୁପ୍ ହେଇଯା।
ମୁଁ ସେଇଦିନ ଚୁପ୍ ହେବି, ତମ ମନରୁ ଖରାପ ଚିନ୍ତାଧାରା ଦୁନିଆ କାଢ଼ିଦେବ। ଆଉ ସେଇଦିନ ତୋର ପ୍ରକୃତ ଭାଷା ଭାଇଚାରା ହେବ। ଆଉ ଏ ବାବା ଦାଦା ଭାଇଚାରାର ପାଦ କାଟିବ, ପାଦ।
ଆରେ ସାଲା ହରାମି, ତୁ କଣ ଭାବିଛୁ ବେ?
ରାଜ ମିଶ୍ର।
ଆବେ ତୁ ଆମ ଜଗନ୍ନାଥ ମିଶ୍ରକୁ ସପୋର୍ଟ କରିବୁ? ସାଲା
ଆବ ଚୁପ୍ ହେଇଯା ଆବୁ, ଆବ ଟିକେ ଚୁପ୍ ହେଇଯା।
ଏ ବେବି, ତୁ ଜାଣିନୁ ଏଇଟା ସାଲା ସେ ବିଶ୍ୱଜିତ ମିଶ୍ରର କାଣା ଅଛି। ସେ ଦିନ ତା ଘରେ ମତେ ଅପମାନ ଦେଇଥିଲ, ଆଜି ବି ମୋର ସବୁ କିଛି ୟାଦ ଅଛି, କିଛି ବି ଭୁଲିନି। ସାଲା ତେରି ତ।
ବହିଗଲା ନଦୀ, ଖନରୁ ବାହାରିଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା ଶବ୍ଦ ଏବେ କଣ ଫେରି ଆସେ? ଗଲା କଥା ଗଲା ଆଜ୍ଞା, ସେ କଥା ଛାଡ଼ନ୍ତୁ। ଆସୁନାହାନ୍ତି, ଆମେ ଗୋଟେ ନୂଆ ସମ୍ପର୍କକୁ ମଜବୁତ କରିବା। ଆଉ ସେଦିନ ସେ ଭୁଲ ପାଇଁ ମୁଁ ଆପଣଙ୍କ ସାମ୍ନାରେ, ଏଇ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି ଭୁଲ ମାଗୁଛି। ଆଉ ଯଦି କହିବେ, ଏଇଠି ଏବେ ମୁଁ ଆପଣଙ୍କ ପାଦ 8-10 ଖଣ୍ଡ ଚାଟି ପକେଇବି ଆଉ।
ତାମାନେ ତମେ କଣ କହିବାକୁ ଚାହୁଁଛ? ଆମ ପ୍ରସ୍ତାବରେ ତମେ ରାଜି ହେବ ଆଉ ତମେ ସେ ଜଗନ୍ନାଥ ମୂର୍ତ୍ତି ଆଣି ତମେ ଆମକୁ ଦେଇଦେବ?
ଆଜ୍ଞା, ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ଆଉ ଟଙ୍କା ପାଇଲେ ମୁଁ ନଈ ଏପଟ ଗଛ ସେପଟେ, ଆଉ ସେପଟ ଗଛ ଆଣି ଏପଟେ ଲଗେଇଦେବି।
Oh, really?
ଖାଲି ସେଇ ପରିମାଣ ମାଲଟା ପାଇଲେ ମୁଁ ଆପଣଙ୍କୁ ଦିନରେ ତାରା, ରାତିରେ ସୂର୍ଯ୍ୟ ଦେଖେଇଦେବି ଆଉ।
ଏ ବେଟା, ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ,
ତୁ ଆମ ଜଗନ୍ନାଥ ମିଶ୍ରକୁ ସଫଳ କରିବୁ?
ଖୁସିରେ ଖୁସିରେ କରିବେ ଆଉ। ଏଇ କାହିଁକି ନା ମୁଁ ବା ଆମ ଘର ଜଗନ୍ନାଥ ଚୋରି କରି ଆଣିବି। ଆଉ ଯଦି ଆପଣ ସେଇ ପରିମାଣରେ ଟଙ୍କାଟା ଦିଅନ୍ତି, ଖାଲି ଆମ ଘର ଜଗନ୍ନାଥ କଣ, ଏ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ମନ୍ଦିର ସବୁ ଜଗନ୍ନାଥ ଚୋରି କରି ଆଣି ଆପଣଙ୍କ ଗୋଦାମ ଫୁଲ କରିଦେବେ।
ଆବୁ।
ପଠା ବେଟି, ଆକୁ ପଠା ପଠା। ଏ ବେଟି, ଏଇଟା ସାଲା ପରିବାର ମନୀଷା ଅଛି।
ଆବୁ। ହଁ,
ପରିବାର ମନୀଷା ଅଛି।
ଠିକ ଅଛି। ଆବୁ, ଏଇଠି ତ ହିନ୍ଦୁ ଅଛି, ମତେ କାହିଁକି ଆପଣ ସନ୍ଦେହ ଲାଗୁଛି? ଇଏ
ହିନ୍ଦୁ କି ଲାଭ, ମୁସଲମାନ ହେଇଗଲେ ଭଲ।
ଠିକ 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 ଠିକ।
ଦେଲେ ଆଜ୍ଞା, ଦେଲେ ଦେଲେ, ଏ ଟଙ୍କାଟା ଦେଲେ। ଦିଅନ୍ତୁ ଦିଅନ୍ତୁ ଆଜ୍ଞା, ଏଇ ଖୁସିରେ ମୁଁ ଟିକେ ଟିକେ ଗାଧେଇ ପଡ଼େ। ଦିଅନ୍ତୁ, ଦିଅନ୍ତୁ ନା, ଦିଅନ୍ତୁ।
ପଠା ପଠା।
ଆରେ ବ୍ୟସ୍ତ କାହିଁକି ହଉଛ? ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ ପଠାଇ ଦଉଛି।
କଣ ସାଙ୍ଗେ ସାଙ୍ଗେ?
ତମେ ଯୋଉ ଆକାଉଣ୍ଟ ନମ୍ବରଟା ଦେଇଥିଲ, ସେଇ ଆକାଉଣ୍ଟ ନମ୍ବରରେ ମୁଁ ପଠାଇ ଦଉଛି।
ଦେବ।
ପଠା ବେଟି ଆଜ୍ଞା।
ବ୍ୟସ୍ତ ହୁଅନି।
ଦେଖ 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 ଦେଖ।
ଏଇ ଦେଖ, ତମ ଆକାଉଣ୍ଟକୁ ମୁଁ ଲକ୍ଷେ ଟଙ୍କା ପଠାଇ ଦେଇଛି।
ହୁ ହୁ, ମୋବାଇଲଟା ଘୁଁ ଘୁଁ କରୁଛି ମାନେ ମ୍ୟାଡ଼ାମ, ଟଙ୍କା ପଇସା କଥା ମୁଁ ଟିକେ ଚେକ୍ କରିନିଏ।
ହଁ, ଚେକ୍ କରିଦିଅ।
ଆଚ୍ଛା, କର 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 କର।
1 0 0 0 0। ମୁଁ ଲକ୍ଷପତି ହେଇଗଲି ରେ, ଲକ୍ଷପତି ହେଇଗଲି ରେ। ଏଇ ଖୁସିରେ ମୋ ପାଦ ଆଜି ଆଉ ତଳେ ଲାଗୁନି, ଲାଗୁଛି ଯେମିତି ମତେ ପାରାଲିସିସ୍ ହେଇଯିବ।
ଏ ବେଟା, ଏ ହଲକା ହଲକା ରୋ। ତୁ ଗୋଟେ କାମ କର, ତୁ ତୋ ଘରକୁ ଯାଇ ଜଗନ୍ନାଥ ମୂର୍ତ୍ତି ନେଇକି ଆସ, ବାକିଟା ତ ପରେ ନେଇଯିବ।
ଓ, ମୋ ଉପରେ ଭରସା ଅଛି, ବିଶ୍ୱାସ ଅଛି ତ?
ହଁ, ଅଛି ଅଛି।
ମୋ ଉପରେ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ, ଆପଣଙ୍କ ଗୋଦାମଟା ଖାଲି କରନ୍ତୁ, କାହିଁକି ନା କୋଉ ପରିସ୍ଥିତିରେ ମୁଁ ପହଞ୍ଚି ଯାଇପାରେ।
ଅଛି ଅଛି। ଅଛି। ଓକେ। ଏ ବେଟା, ତୋର ଆସିବା ବାଟକୁ ମୁଁ ଇନ୍ତଜାର କଲି।
ଆଜ୍ଞା ଆଜ୍ଞା।
ଓକେ। ଏବେ।
ଫାର୍ଷ୍ଟ କ୍ଲାସ ଲୋକ ଅଛି ଆଉ ବଢିଆ ଲୋକ, ବହୁତ ଭଲ ଲୋକ।
ମୋ ବାବୁ ଭଲ ଲୋକ, ଆଉ ମୁଁ କଣ ଭଲ ନୁହଁ?
ତମ ସୁନ୍ଦରତା ମାପିବା ପାଇଁ ମୋ ଭଳି ଅଧମ ପାଖରେ ଫିତା ନାହିଁ କି ସୂତା ବି ନାହିଁ।
ତାହେଲେ ମୋ ମୁହଁକୁ ଟିକେ ଦେଖ।
ମ୍ୟାଡାମ, ଏଇଟାକୁ କଣ ମୁହଁ କୁହନ୍ତି? ସତେ ଯେମିତି ଲାଗୁଛି ଏଇ ଜହ୍ନ।
Oh, really? ତାହେଲେ ମତେ ଟିକେ ଦେଖ। ଦେଖ, ମୋ ଗାଲକୁ ଦେଖ।
ଇଏ କଣ ଗାଲ?
ଆଉ?
ଇଏ ବା କାଶ୍ମୀର ନାଲିଆ ରଙ୍ଗର ସେଉ।
ତାହେଲେ ମୋ ଓଠକୁ ଦେଖ।
ଆଉ ଆଗକୁ ଯାଆନ୍ତୁ।
ମାନେ?
ତାହେଲେ ମୋ ହାର୍ଟଟା ଫାଟିଯିବନି।
ଆରେ ବାବା, ତମ ହାର୍ଟଟା ଯଦି ଫାଟିଛି, ତାହେଲେ ତମ ହାର୍ଟଟାକୁ ମୁଁ ସର୍ଜରୀ କରିଦେବିନି।
କିଏ ନାହାନ୍ତି ତ? ନା ମ, କିଏ ଅଛି ଯେ ଦେଖିବ। Honey! Better than sunshine, sweeter than honey.
Biraj.
ଭାଇ, ତୁ ଏଠି?
ହଁ।
ଆରେ, ଏ ଯୋଉ ଝିଅଟା ଏବେ ଚାଲିଗଲା, ତୁ ତାକୁ ବାହା ହେଇଛୁ ନା ତା ସାନ ଭଉଣୀକୁ ବାହା ହେଇଛୁ?
ମୁଁ ଏଠି।
ଆଁ?
ନା, ମୁଁ ୟାକୁ ହିଁ ବାହା ହେଇଛି।
ଲଙ୍ଗା ମାର୍କା ପଠେଇଛୁ ଆଉ। ଆରେ, ମୁଁ ଏବେ ଭାବୁଛି ତୁ ବର୍ଷା ଭାଉଜକୁ ଛାଡି ଏଠିକି କାହିଁକି ଚାଲିଗଲୁ? ଆରେ, ସିଏ ବା ଛେନା ଗଜା ହେଲେ ଇଏ ପାହାଳ ରସଗୋଲା।
ହେ, ପାହାଡ଼ ରସଗୋଲା ନୁହଁ, ସେ ଗୋଟେ ମିଠା ଜହର। ଆଉ ଯୋଉ ଜହରେ ଜଳେ ଆଜି ମୋ ନିଶ୍ୱାସ, ଯୋଉ ବିଷ ଜଳରେ ମୋ ଘର, ପରିବାର, ଧର୍ମ, ଜୀବନ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ତୁ ବି ସେମିତି ଠିକ ପାଉଁଶ ହେଇଯିବ। ଶୁଣରେ ବିରାଜ, ଜଗନ୍ନାଥଙ୍କୁ ଆଣି ତାକୁ ହାତରେ ଟେକି ଦେନା। ଜଗନ୍ନାଥଙ୍କୁ ଅପମାନ କରି କେହି କେବେ ଶାନ୍ତିରେ ବଞ୍ଚି ପାରିନାହାନ୍ତି।
ବୋଲ! ବାପା ବୋଉ ପ୍ରାଣ ଭରି ଭକ୍ତି କରିଥିଲେ ଜଗନ୍ନାଥଙ୍କୁ, ରହିছে ଆମେ ଶାନ୍ତିରେ। ଆରେ, ତୋର ଚାକିରି ଗଲା, ମୁଁ ବେକାର, ଆରେ ଘରେ ଖାଇବାକୁ ମିଳୁନି, ଏଇଟାକୁ କଣ ଶାନ୍ତି କହନ୍ତି? ଶାନ୍ତି?
ହଁ ବିରାଜ, ଏଇଟାକୁ ହିଁ ଶାନ୍ତି କହନ୍ତି। ସେଇ ଅଭାବ, ସମସ୍ୟା, ଚିରା ଫଟା ଡ୍ରେସ୍, ସେଇ ଶାଗ ପଖାଳରେ ହିଁ ଶାନ୍ତି ଥାଏ, ଶାନ୍ତି।
ତାହେଲେ ମୁଁ କହିବି ତୁ ପ୍ରକୃତ ଶାନ୍ତିର ଠିକଣାଟା ପାଇନାହୋ।
ବିରାଜ!
ଆରେ ଦେଖ ମତେ, ଆରେ ମତେ ଦେଖ, ବିନା ବାଜାରେ ମୁଁ କେମିତି ନାଚୁଛି, ମତେ ଦେଖ। ଆରେ ଦେଖ ମତେ, ମତେ ଦେଖ, ବିନା ରଙ୍ଗରେ ମୁଁ କେମିତି ରଙ୍ଗେଇ ହଉଛି, ମତେ ଦେଖ।
ଆରେ ନାଇଁ ରେ, ମୃତ୍ୟୁର ଭୟ କେବଳ ମତେ। ଆରେ ଦୋଷ କରି ମୁଁ ଭୋଗୁଛି। ଏ ବିରାଜ, ତତେ ଜମା ମୁଁ ଦୋଷ କରିବାକୁ ଦେବିନି ରେ ଭାଇ।